୭ ବର୍ଷ ପୂର୍ବେ ଶ୍ରୀମନ୍ଦିରରେ ଟଙ୍କ ତୋରାଣି ବିକ୍ରି ଉପରେ କଟକଣା ଲାଗିଥିଲା। ଏନେଇ ଶ୍ରୀମନ୍ଦିରର ପ୍ରଶାସନ ସ୍ପଷ୍ଟ ଭାବେ ନିର୍ଦ୍ଦେଶନାମା ଜାରି କରିଥିଲେ। କହିଥିଲେ ଯେ, ଯେଉଁମାନେ ବିକ୍ରି ଉପରେ ଲାଗିଥିବା କଟକଣାକୁ ଉଲ୍ଲଂଘନ କରି ବିକ୍ରି କରିବେ, ତେବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଏହି ନିୟମକୁ ନ ମାନି ସେବକ ଏବଂ ଅଣସେବକମାନେ ଶ୍ରୀମନ୍ଦିରର ଆନନ୍ଦ ବଜାରରେ ପୁଣି ଟଙ୍କ ତୋରାଣି ବିକ୍ରି ଆରମ୍ଭ ହୋଇଗଲାଣି। ଟଙ୍କ ତୋରାଣିର ପ୍ରସ୍ତୁତି ପ୍ରଣାଳୀ ଭିନ୍ନ ଅଟେ। ପ୍ରସ୍ତୁତି ପ୍ରଣାଳୀ ଅନୁଯାୟୀ ମହାପ୍ରସାଦ ଅନ୍ନରୁ ଯେଉଁ ପ୍ରଥମ ତୋରାଣି ବାହାରେ, ସାଧାରଣତଃ 2 ଦିନ ତଳର ଅନ୍ନ ଏଥି ନିମନ୍ତେ ବ୍ୟବହାର କରାଯାଏ। ଏହି ଟଙ୍କ ତୋରାଣିରେ ଲେମ୍ବୁ, କମଳାପତ୍ର, ଜିରା, ଅଦା ମଧ୍ୟ ପଡ଼ିଥାଏ। ସେଥିରେ ସ୍ୱାଦ ପାଇଁ ଲଙ୍କା ଆଉ ଲୁଣ ବି ମିଶିଥାଏ। ଏଣୁ ପୂର୍ବରୁ ଆନନ୍ଦ ବଜାରରେ ବହୁ ମାତ୍ରାରେ ଟଙ୍କ ତୋରାଣି ବିକ୍ରି ହେଉଥିଲା। ଶ୍ରଦ୍ଧାଳୁମାନେ ସେଠାକୁ ଯାଇ ଠାକୁର ଦର୍ଶନ କରି ଟଙ୍କ ତୋରାଣି ପିଇ ଫେରୁଥିଲେ। ପରିଚ୍ଛନ୍ନତା ଓ ସ୍ୱାସ୍ଥ୍ୟକର ଭାବେ ଏହା ପ୍ରସ୍ତୁତ ହେଉନଥିବା ଅଭିଯୋଗ ଲାଗିଥିବାରୁ 2017 ମସିହାରେ ଶ୍ରୀମନ୍ଦିର ପ୍ରଶାସନ ଏହାକୁ ରଦ୍ଦ କରିଥିଲେ। ଏହା ବ୍ୟତୀତ ରାବିଡି, ଖିରି ଆଦି ବାହାର ଜିନିଷର ବିକ୍ରି ଉପରେ ବି କଟକଣା ଲଗାଯାଇଥିଲା। କିନ୍ତୁ କିଛି ବର୍ଷ ବନ୍ଦ ରହିବା ପରେ ଏବେ ପୁଣି ଥରେ ଆନନ୍ଦ ବଜାରରେ ଟଙ୍କ ତୋରାଣିର ବିକ୍ରି ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ବିକ୍ରି କରୁଥିବା ଲୋକମାନେ କାଗଜ ଦନାରେ ଟଙ୍କ ତୋରାଣି ଦେଇ ଭକ୍ତଙ୍କଠାରୁ 20 ଟଙ୍କା ନେଉଛନ୍ତି। ଟଙ୍କ ତୋରାଣି କେବଳ ମନ୍ଦିର ଭିତରେ ନୁହେଁ, ବାହାରେ ବି ବିକ୍ରି ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।